ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଓଡ଼ିଶାରେ ରହୁଛନ୍ତି ଏବଂ ନିଜର ଏକ ପକ୍କା ଘର ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଯାଇଛି ଏକ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର 2026 ନୂଆ ବର୍ଷରେ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ଏକ ବଡ଼ ଉପହାର। କେଉଁମାନଙ୍କୁ ମିଳିବ ଘର, ତାଲିକାରେ ନାମ କେମିତି ଦେଖିବେ ଆଉ କେଉଁମାନଙ୍କୁ ମିଳିବ 20,000 ଟଙ୍କାର ବୋନସ୍, ଏହି ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ତାଜା ରିପୋର୍ଟ ଅନୁସାରେ ଚଳିତ ଜାନୁଆରୀ 2026 ଶେଷ ସୁଦ୍ଧା ରାଜ୍ୟରେ 10 ଲକ୍ଷ ହିତାଧିକାରୀଙ୍କୁ ଆବାସ କାର୍ଯ୍ୟାଦେଶ ବା ୱାର୍କ ଅର୍ଡର ପ୍ରଦାନ କରାଯିବ। ଏହି ଜାନୁଆରୀ ମାସରେ 10 ଲକ୍ଷ ଲୋକଙ୍କ ପାଇଁ ୱାର୍କ ଅର୍ଡର ବାହାର କରାଯିବ। ଓଡ଼ିଶାରେ ପ୍ରାୟ 37 ଲକ୍ଷ ଆବେଦନ କରିଥିଲେ। ସେଥିମଧ୍ୟରୁ 34 ଲକ୍ଷ ଲୋକଙ୍କୁ ସର୍ଟ ଲିଷ୍ଟ କରାଯାଇଛି ବା ସେମାନଙ୍କର ତାଲିକା କରାଯାଇଛି। ଯେଉଁ ଯୋଗ୍ୟ ଲୋକମାନେ କେନ୍ଦ୍ରୀୟ ତାଲିକାରୁ ବାଦ ପଡ଼ିଛନ୍ତି ବା ଆବାସ ଯୋଜନାରୁ ସେମାନଙ୍କର ନାମ କଟିଯାଇଛି ବା ସେମାନେ ପାଇନାହାନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କର ନିଜସ୍ୱ ଅନ୍ତ୍ୟୋଦୟ ଯୋଜନାରେ ଘର ଦେବେ ସରକାର। ଯେଉଁମାନଙ୍କର ୱାର୍କ ଅର୍ଡର ବାହାରି ସାରିଛି, ସେମାନେ ଯଦି 4 ମାସ ମଧ୍ୟରେ କାମ ଶେଷ କରନ୍ତି, ତାହେଲେ 20,000 ଟଙ୍କାର ବୋନସ୍ ମିଳିବ। ଆଉ ଯେଉଁମାନେ 6 ମାସ ମଧ୍ୟରେ କାମ ଶେଷ କରନ୍ତି, ସେମାନଙ୍କୁ 10,000 ଟଙ୍କାର ବୋନସ୍ ମିଳିବ। ତେବେ ଆସନ୍ତୁ ଜାଣିବା ଯେ ଆପଣଙ୍କ ନିଜ ମୋବାଇଲରେ କେମିତି ଆପଣମାନେ ଲିଷ୍ଟ ଚେକ୍ କରିପାରିବେ। ତ ପ୍ରଥମେ ଆପଣଙ୍କ ମୋବାଇଲରେ ଏକ ବ୍ରାଉଜର ଓପେନ୍ କରନ୍ତୁ। ତାପରେ pmayg.nic.in ୱେବସାଇଟକୁ ଯାଆନ୍ତୁ। ସେଠାରେ ଷ୍ଟେକ୍ ହୋଲ୍ଡର ମେନୁକୁ ଯାଇ IAU ବା PMAYG beneficiary ଉପରେ କ୍ଲିକ୍ କରନ୍ତୁ। ନିଜର ରେଜିଷ୍ଟ୍ରେସନ ନମ୍ବର ବା ଆବେଦନ ସମୟରେ ଯେଉଁ ଫର୍ମଟି ଆପଣଙ୍କ ପାଖରେ ଅଛି, ସେହି ଫର୍ମରେ ଥିବା ରେଜିଷ୍ଟ୍ରେସନ ନମ୍ବରକୁ ଦିଅନ୍ତୁ। ଯଦି ଆପଣମାନେ ଏହି ସବୁ ପ୍ରୋସେସରେ ଜାଣିପାରୁନାହାନ୍ତି, ତାହେଲେ ଆମର ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରି ନିଜର ନାମ ଚେକ୍ କରିପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ଆବାସ ଯୋଜନାର ସବୁଠାରୁ ବଡ଼ ଅପଡେଟ୍। ଯଦି ଆପଣଙ୍କ ନାମ ଲିଷ୍ଟରେ ନାହିଁ, ତେବେ ତୁରନ୍ତ ନିଜ ପଞ୍ଚାୟତ ଅଫିସରେ ଯୋଗାଯୋଗ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଜିଲ୍ଲାର ସବୁ ଅପଡେଟ୍ ଆପଣଙ୍କୁ ଦେଇପାରିବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।